ବୋଉର ପେନ୍ସନ୍ ଟଙ୍କା ପାଇବା ପାଇଁ ମୁଁ ଗୁଗୁଲରୁ ସର୍ଚ୍ଚ କରି CPPC office ଗୋଟେ ଅଛି ଭୁବନେଶ୍ୱରରେ, ସେଣ୍ଟ୍ରାଲ ପେନ୍ସନ୍ ପ୍ରୋସେସିଂ ସେଣ୍ଟର, ତାର ନମ୍ବରରେ ମୁଁ ଜଷ୍ଟ ଖାଲି ମୋବାଇଲରେ କ୍ଲିକ୍ କରିଦେଲି। ସେଇ ବ୍ୟାଙ୍କର ଲେଟରଟାକୁ ତାକୁ ପଠେଇଦେଲି ହ୍ୱାଟ୍ସଆପ୍ରେ, ମୋ ହ୍ୱାଟ୍ସଆପ୍ ନମ୍ବରରେ। ମାନେ ଏଇ କେସ୍ଟା ହେଲା ଆକ୍ଚୁଆଲି 11:20ରୁ 12:20 ଭିତରେ। ତାପରେ ମୁଁ 4ଟା ବେଳକୁ ଟଙ୍କା ମୁଁ ଯେତେବେଳେ ଦେଖିଲି ମୋ ଆକାଉଣ୍ଟରେ 10,94,375 ଟଙ୍କା ଗାୟବ।
ଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ କର୍ମଚାରୀ, ନାଁ ବିଭୂତି ପଣ୍ଡା। ମାଙ୍କ ପେନ୍ସନ ଟଙ୍କା ପାଇବା ପାଇଁ ଏକ ଫେକ୍ ୱେବସାଇଟ୍ରେ କ୍ଲିକ୍ କରିଥିଲେ, ଆଉ ଆକାଉଣ୍ଟରୁ ତୁରନ୍ତ କଟିଯାଇଥିଲା 10,94,000 ଟଙ୍କା। କିନ୍ତୁ ପରବର୍ତ୍ତୀ ସମୟରେ ସାଇବର ଠକଙ୍କୁ ମାତ୍ ଦେଇ କମିଶନରେଟ୍ ପୋଲିସ ଫେରାଇ ଆଣିଛି ବିଭୂତିଙ୍କ 10 ଲକ୍ଷ ଟଙ୍କା। ସାଇବର କ୍ରାଇମ୍ ପାଇଁ କଣ୍ଟା ସାଜିଛି କମିଶନରେଟ୍ ପୋଲିସ। ଫେକ୍ ଆକାଉଣ୍ଟରୁ ଟଙ୍କା ଝାମ୍ପି ଆଣିଛି ସ୍ପେଶାଲ ଟିମ୍। 3 ମାସ ଭିତରେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫେରିଆସିଛି ପାଖାପାଖି 2 କୋଟି ଟଙ୍କା। Digital arrest, investment scam, job scam, dealership fraud, matrimonial fraud, trading fraud ଓ ଫେକ୍ ୱେବସାଇଟ୍ ଜରିଆରେ ଠକେଇର ଶିକାର ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ସାଧାରଣ ଲୋକ ଠକେଇ ହେବା ମାତ୍ରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି।
ଭୁବନେଶ୍ୱରରେ ଲାଷ୍ଟ 3 ମନ୍ଥରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ପାଖାପାଖି 13 କ୍ରୋରରେ ଚିଟିଂ ହେଇଛି, ଫ୍ରଡ୍ ହେଇଛି। ଯେଉଁ କେସେସରେ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଥିଲା और 1930 କୁ ବି କଲ୍ ହେଇଥିଲା, ସେ କେସେସରେ ଆମେ ପାଖାପାଖି 2 କ୍ରୋର ରୁପିଜ୍ ଭିକ୍ଟିମ୍ ମାନଙ୍କୁ ଫେରାଇବାରେ ସଫଳ ହେଇଛୁ। ଅନ୍ୟ ବି ବହୁତ କେସେସ୍ ୟା ଭିତରେ ପାଇପଲାଇନରେ ଅଛି, ଯେଉଁଥିରେ ଟଙ୍କା ଫ୍ରିଜ୍ ହେଇକି ଅଛି, କୋର୍ଟରେ ଅର୍ଡ଼ର ପେଣ୍ଡିଂ ଅଛି, ଟଙ୍କା ଫେରାଇବାରେ ପ୍ରୋସେସ୍ ଚାଲିଛି।
ମୋତେ ସମସ୍ତେ ଡିସ୍କରେଜ୍ କରିଥିଲେ, କହିଲେ ନା ଯାଅନି, କିଛି ହେବନି, ରିକଭରି ହେବନି। ମୋ ହଜବେଣ୍ଡ ବି କହିଲେ କି ନା ଯାଉଛୁ ସିନା ଯା, କିନ୍ତୁ କିଛି ହେବନି। ମୁଁ କହିଲି ଠିକ୍ ଅଛି। ମୁଁ ଭାବିଥିଲି ପୋଲିସ ଷ୍ଟେସନ ଆସିବା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଆମକୁ କେବେ ଦରକାର ପଡ଼ିନି, ମୋତେ ଡର ବି ଲାଗୁଥିଲା କେମିତି ଆସିବି, but I just felt at home. ଆଉ ଏତେ ସୁନ୍ଦର କୋଅପରେସନ୍ ସେଦିନ, ସେ ସାର୍ ମାନେ ଏଇଠି ବି ଅଛନ୍ତି, ତାଙ୍କର ଏତେ ବଢ଼ିଆ କୋଅପରେସନ୍ ଥିଲା ଆଉ ସାଙ୍ଗେ ସାଙ୍ଗେ ସେମାନେ କମ୍ପ୍ଲେନ୍ ଇଏ କଲେ। ଆପଣ ବିଲିଭ୍ କରିବେନି, ୱିଦିନ୍ 12 ଆୱାର୍ସ ମୋର ପଇସା ମୁଁ ରିଟର୍ନ ପାଇଛି।
ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟର ତଥ୍ୟ ମଧ୍ୟ ଉଭୟ ସାଧାରଣ ଲୋକ ଓ ତଦନ୍ତକାରୀ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ଆଣିଦେଇଛି। 2024ରେ ସାରା ଦେଶରୁ ଲୁଟ୍ ହୋଇଛି 13,000 କୋଟିରୁ ଅଧିକ ଟଙ୍କା। ଏଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗୋଲ୍ଡେନ୍ ଆୱାର ବା ଘଟଣା ଘଟିବାର 3 ଘଣ୍ଟା ମଧ୍ୟରେ 1930 ନମ୍ବରରେ ତୁରନ୍ତ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। ମୋବାଇଲ ହଜିଲେ ନିର୍ଦ୍ଦିଷ୍ଟ ୱେବସାଇଟ୍ ଜରିଆରେ ଅଭିଯୋଗ କରିପାରିବେ। ଏହା ବାଦ ମଧ୍ୟ ସଞ୍ଚାର ସାଥୀ ୱେବସାଇଟ୍ରେ ତତ୍କ୍ଷଣାତ୍ ଅଭିଯୋଗ କଲେ ପୋଲିସ ସାଇବର ଠକଙ୍କୁ ଧରିବାରେ ସମର୍ଥ ହୋଇପାରିବ ବୋଲି କହିଛନ୍ତି ଡିସିପି। ତେବେ ଗୁଗୁଲ ଜରିଆରେ ଫିଡବ୍ୟାକ୍ ଦେବାକୁ ଯାଇ 3 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହୋଇଥିବା ଉଚ୍ଚଶିକ୍ଷିତା ମହିଳା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
କହିଲେ, ତାପରେ କହିଲେ କି ତ ମୁଁ ଖାଲି ଏଇଟା କେମିତି ହୁଏ, ଆଉଟ୍ ଅଫ୍ କ୍ୟୁରିସିଟି ଏଇଟା ମୁଁ ଆକ୍ଚୁଆଲି ଏଣ୍ଟର କଲି, ମାନେ just and to pass my time. ଚલો ଠିକ୍ ଅଛି, ଏଇଟା କରିଦେବା ତ 50 ଟଙ୍କା ତ ଠିକ୍ ଅଛି। ତ ମୁଁ ସେ ପର୍ଯ୍ୟନ୍ତ ଭାବି ପାରୁନଥିଲି ଯେ ମୁଁ ମାନେ ଅଲରେଡ଼ି ତାଙ୍କ ଇଏରେ ହାତ ମୁଠାରେ ଆସି ସାରିଛି ବୋଲି। 36,000ଟା ବି ମୁଁ 2 ଦିନ ପରେ ବୋଧେ ଦେଇଛି। ତାପରେ ସେଠୁ କହିଲେ, ମୁଁ କହିଲି ଆଚ୍ଛା ଏଥର ହେଇଗଲା, ଏଥର ମୋ ପଇସା ଯେଉଁ 36 ଆଉ ଯାହା ଯାହା ନେଇଛ ସେତିକି ଫେରେଇ ଦିଅ, ମୋତେ ବାକି ପଇସା ଦରକାର ନାହିଁ। କହିଲେ ନାଇଁ, you have to complete.
ଯେମିତି ସାଇବର କ୍ରାଇମ୍ ହେଲା ପରେ cybercrime.gov.in National Cyber Crime Reporting Portal ଅଛି, ସେଥିରେ ରିପୋର୍ଟ କରିପାରିବେ। 1930 ଗୋଟେ ଭଲ ଟୁଲ୍ ଅଛି ବର୍ତ୍ତମାନ ଆମର ହାତରେ, 1930ରେ ଆମେ ରିପୋର୍ଟ କରିପାରିବୁ। ଗୋଟେ ଆପ୍ ମଧ୍ୟ ଅଛି और ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବି ଅଛି, sancharsaathi.gov.in। ସେଥିରେ ଆପଣ ସସ୍ପିସିୟସ୍ କଲ୍ସ, ସସ୍ପିସିୟସ୍ ହ୍ୱାଟ୍ସଆପ୍ କଲ୍ସକୁ ଆପଣ ଜଣାଇ ପାରିବେ। ଏ ବିଷୟରେ ଇଏ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଡିଟେଲ୍ସ ଏଣ୍ଟର କରିପାରିବେ।
ଫିଜିକାଲ କ୍ରାଇମ୍ ଠାରୁ ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ିଛି। ଡିଜିଟାଲ ଯୁଗରେ ବିନା ହତିଆରରେ ଅପରାଧ ଘଟାଉଥିବା ଅଦୃଶ୍ୟ ଠକ ପୋଲିସ ପାଇଁ ବଢ଼ାଇଛନ୍ତି ମୁଣ୍ଡବିନ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।